ଆବଶ୍ୟକତା ଅଛି। ଆମ ବୃନ୍ଦାବନବାସୀଙ୍କୁ ଖେଳି ନ ଆସୁ ମଧ୍ୟ, ପରନ୍ତୁ ସେମାନଙ୍କ ମନ ବହୁତ ଭଲ। ସେମାନେ ଯାହା ଥରେ ଭାବି ନିଅନ୍ତି ତାହା କରିକି ହିଁ ଦେଖାନ୍ତି। ତାଙ୍କୁ କେବଳ ଆପଣଙ୍କ ମାର୍ଗଦର୍ଶନର ଆବଶ୍ୟକତା ଅଛି। ଆପଣଙ୍କ ଭଳି ମହାନ ଖେଳାଳିଙ୍କ ମାର୍ଗଦର୍ଶନରେ ଆମେ ଏ ସ୍ପର୍ଦ୍ଧା ଅବଶ୍ୟ ଜିତିଯିବା। କେବଳ ଆପଣ ହିଁ ଆମର ଅନ୍ତିମ ଆଶା।
ତାହେଲେ ତୁମେ ଏଇଆ କହିବାକୁ ଚାହୁଁଛ ଯେ ମୁଁ ମୋର ଦୀର୍ଘ 35 ବର୍ଷରେ ଅର୍ଜନ କରିଥିବା ସୁନାମକୁ ମାଟିରେ ମିଶେଇ ଦେବି? ଅସମ୍ଭବ କୃଷ୍ଣ, ମୁଁ ତୁମମାନଙ୍କର କୌଣସି ସହାୟତା କରିପାରିବିନି।
ଖେଳାଳି ମହାଶୟ, ଦୟାକରି ଶୁଣନ୍ତୁ।
କାହ୍ନା, ମୁଁ କହିଥିଲି ନା, ଏ ଝାମେଲାରେ ଜମା ପଡ଼ନି, ହବାକୁ ଦିଅ ମୋର ଦୁର୍ଗତି।
ଏବେ କଣ ହବ କାହ୍ନା? କାହ୍ନା, ତୁ ଏ ଆହ୍ୱାନକୁ ସ୍ୱୀକାର କଲୁ କାହିଁକି?
ତମେମାନେ ଚିନ୍ତା କର ନାହିଁ। ଯେତେବେଳେ ସମସ୍ତ ମାର୍ଗ ବନ୍ଦ ହେଇଯାଇଥାଏ, ସେତେବେଳେ ବି ଗୋଟିଏ ମାର୍ଗ ଅବଶ୍ୟ ଖୋଲା ରହିଥାଏ। ହଁ, ବାସ୍ ଏତିକି ଯେ ଆମକୁ ବେଳେବେଳେ ସେ ମାର୍ଗ ଦେଖାଯାଇ ନଥାଏ।
ମୋ ଯୋଜନାର ପ୍ରଥମ ଚାଲ ସଫଳ ହେଲା। ଏବେ ଆସିବ ଆନନ୍ଦ, ନିର୍ମଳ ଆନନ୍ଦ। ଅନେକ ବର୍ଷ ପରେ ଯୋଉ ଆକାଶବାଣୀ ହେଇଥିଲା ନା, ତାକୁ ଅସିଦ୍ଧ ସିଦ୍ଧ କରିଦବ ଏଇ କଂସ।
କାକା, ମୁଁ ତମକୁ ବଚନ ଦଉଛି ଯେ ତମର ଏ ଭୂମି ତମଠାରୁ କେହି ଛଡ଼େଇ ନେଇପାରିବେନି, ଆଉ ଏହା ଉପରେ ହେଉଥିବା ଫସଲ ଉପରେ ବି ତମର ହିଁ ଅଧିକାର ହବ।
ଯଦି ତୁ ବୃନ୍ଦାବନବାସୀଙ୍କର ଗୋଟିଏ ଦଳ ଗଠନ କରି ଏ ସମସ୍ତଙ୍କୁ ହରେଇ ଦବୁ, ତାହେଲେ ମୁଁ ବଂଶୀର ବଳଦ ଆଉ ଭୂମି ଫେରେଇ ଦେବି। ଆଉ ଯଦି ତୁ ହାରିଯାଉ, ତାହେଲେ ତୁ ମତେ ତୋ ପିତା ଶ୍ରୀ ନନ୍ଦର ଆସନ ଦବୁ, ଆଉ ସମ୍ପୂର୍ଣ୍ଣ ପରିବାର ସହିତ ବୃନ୍ଦାବନ ତ୍ୟାଗ କରି ସଦା ସର୍ବଦା ପାଇଁ ଚାଲିଯିବୁ।
ପୁରା ଗ୍ରାମ ଉପରେ ଏତେ ବଡ ସମସ୍ୟାର ବୋଝ ଲଦି ଦେଇ ଏଠି ବିଶ୍ରାମ କରୁଛ? ବା କାହ୍ନା ବା! ସବୁ ଗ୍ରାମବାସୀଙ୍କୁ ଏଇ ଖରାରେ ଖେଳିବାକୁ ପଡୁଛି ତୁମ ପାଇଁ। ଟିକେ ପରିଶ୍ରମ କର, ତାହେଲେ ଜାଣିପାରିବ କେମିତି ପ୍ରାଣ ବିକଳ ହୁଏ ଏଇ ପ୍ରଖର ଉତ୍ତାପରେ।
ହଁ, ବାସ୍ ସେଇ କଥା ଭାବୁଛି ଯେ କଣ କରିବି।
ଆହା, ଏପର୍ଯ୍ୟନ୍ତ କଥା କେବଳ ଭାବିବା ପର୍ଯ୍ୟନ୍ତ ପହଞ୍ଚିଛି। ସେଠାରେ ଆମର ପ୍ରତିଦ୍ୱନ୍ଦ୍ୱୀ କେଜାଣି କେତେବେଳେ ପ୍ରସ୍ତୁତ ହେଇସାରିଲେଣି।
ଯିଏ ବିପରୀତ ପରିସ୍ଥିତିରେ ମାର୍ଗ ଦେଖାଏ, ସେ ହିଁ ବାସ୍ତବିକ ମିତ୍ର ହେଇଥାଏ। ଧନ୍ୟବାଦ ସଖୀ।
ଜାଣିନି ମୁଁ ଏମିତି କଣ କହିଦେଲି। କାହ୍ନା, ଏମିତି କହିବାକୁ ଗଲେ ତ ମୁଁ କେତେ କଣ କହିପାରିବି, କିନ୍ତୁ ଶୁଣ, ମୁଁ ତୁମର ସଖୀ ନୁହେଁ।
କାହ୍ନା, ରାଧା କଥାରେ ପଡି ତମେ ଆମକୁ ଏଠିକି ନେଇ ଆସିଲ।
ହଁ କାହ୍ନା, କି ବିଚିତ୍ର ଅଭ୍ୟାସ କରଉଛ ଆମର। ଏବେ ତ କୁହ, କାହିଁକି ଆଣିଛ ଆମକୁ ଏଠାକୁ?
ଆମ ଶତ୍ରୁ ଆମଠାରୁ କେତେ ଶକ୍ତ ଆଉ କୁଶଳ, ଏଇ କଥା ଜାଣିବା ପାଇଁ। ଆଉ ଆମକୁ ଏକଥା ବି ଶିଖିବାର ଅଛି ଯେ ଯଷ୍ଟି ଆଉ ପେଣ୍ଡୁ ଖେଳ କିପରି ଖେଳାଯାଏ, ତାହା ଏଇମାନଙ୍କ ପାଖରୁ ଶିଖିବାର ଅଛି।
କଣ କହିଲ? ଶିଖିବାର ଅଛି ଏମାନଙ୍କ ପାଖରୁ?
ଅତି ଉତ୍ତମ, ଅତି ଉତ୍ତମ, ଅତି ଉତ୍ତମ। ଏ ଖେଳାଳିମାନେ କମ ସମୟ ଭିତରେ ପେଣ୍ଡୁ ଆଉ ଯଷ୍ଟି ଖେଳର ପ୍ରତିଯୋଗିତାକୁ ଜିତିଯିବେ। ଆଉ ଯେଉଁ ମୁହୂର୍ତ୍ତରେ ଏମାନେ ଜିତିଯିବେ, ସେଇ ମୁହୂର୍ତ୍ତରେ ପୁରା ବୃନ୍ଦାବନ ମୋର ହେଇଯିବ। ଆଉ ତାପରେ ବୃନ୍ଦାବନର ପ୍ରମୁଖ ହବାରେ କେହି ବି ବାଧା ଦେଇପାରିବେନି। ଏବେ ମୋର ବୃନ୍ଦାବନ ପ୍ରମୁଖ ହବା ନିଶ୍ଚିତ।
ଆମକୁ ଏବେ ଆମ ଦଳ କରିବାକୁ ହବ, ବୃନ୍ଦାବନ ଯଷ୍ଟି ପେଣ୍ଡୁ ଖେଳିବା ଦଳ। ଏଇ ଦଳରେ ଏପରି ଖେଳାଳି ରହିବା ଦରକାର ଯାହା ଉପରେ ଆମେ ବିଶ୍ୱାସ କରିପାରିବା। ଏଇ ଦଳରେ ବିଶ୍ୱାସ ସହିତ ଦଳରେ ଶକ୍ତି ବି ରହିବା ଆବଶ୍ୟକ।
ଚୋର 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 ଚୋର।
ଆରେ,
ଦୌଡୁଛ ତ ବହୁତ ଭଲ, ଖେଳିବ?
ଆରେ ବାह, କେତେ ସୁନ୍ଦର ଲକ୍ଷ୍ୟ ତୁମର। ଆସ ମୋ ସାଥିରେ।
ବଳ, ବୁଦ୍ଧି, ଏକାଗ୍ରତା ଆଉ ଧୈର୍ଯ୍ୟର ସହିତ ହେଇଛି ଆମର ଏଇ ଦଳ, ଆଉ ଏମାନେ ହେଉଛନ୍ତି ଆମ ମହାରଥୀ।
କାହ୍ନା, ଏବେ ତ ସୂର୍ଯ୍ୟ ମୁଣ୍ଡ ଉପରେ ହେଲେଣି, ଏପର୍ଯ୍ୟନ୍ତ କେହି ବି ଖେଳାଳି ପଡ଼ିଆକୁ ଆସିଲେନି। କେଜାଣି କୁଆଡ଼େ ଗଲେ ସବୁ।
ହଁ ଭ୍ରାତା, ମୁଁ ତ ତାଙ୍କୁ ଅଭ୍ୟାସ ପାଇଁ ପ୍ରାତଃରୁ ଡାକିଥିଲି।
କାଳେ କିଛି।
କାହ୍ନା, କାହ୍ନା, କାହ୍ନା,
କାହ୍ନା, କାହ୍ନା,
କାହ୍ନା,
କାହ୍ନା,
କାହ୍ନା, ମଧୁମଙ୍ଗଳର ପିତା ଆଜି ସକାଳୁ ଘରେ ନାହାନ୍ତି। ସେ କିଛି ନ କହି କୁଆଡ଼େ ଯାଆନ୍ତିନି। ସେଥିପାଇଁ ମୁଁ ତାଙ୍କୁ ଖୋଜିବାକୁ ଗ୍ରାମକୁ ଯାଇଥିଲି, ଆଉ ଦେଖିଲି ଯେ ଗ୍ରାମର ସମସ୍ତ ପୁରୁଷ ଅଦୃଶ୍ୟ।
ଏବେ ବୃନ୍ଦାବନରେ କେବଳ ନାରୀ।
ଆଉ ବାଳକମାନେ ହିଁ ଅଛନ୍ତି।
ଇଏ କଣ ହେଇଗଲା କାହ୍ନା? ଏବେ ଆମେ କଣ କରିବା? କାହ୍ନା, ମୁଁ ତ କିଛି ବି ବୁଝିପାରୁନି। ଏପରି ଭାବେ ସମସ୍ତ ପୁରୁଷ କୁଆଡ଼େ ଯାଇପାରନ୍ତି, ପୁଣି ନିଜ ପରିବାରକୁ କିଛି କାହାକୁ ନ ଜଣେଇ? କାହ୍ନା, ମତେ ତ ଲାଗୁଛି ଏସବୁ କାମ କିଏ ଜାଣିଶୁଣି କରୁଛି, କିନ୍ତୁ ଏପରି କିଏ କରିପାରେ?
ମାମୁଁ।
ସାମ, ଦାମ, ଦଣ୍ଡ, ଭେଦ, କୁଚକ୍ର, ଷଡ଼ଯନ୍ତ୍ର। ଦେଖିଲ ତମେ କେମିତି ମୁଁ ସେ କୃଷ୍ଣକୁ ଚତୁଃପାର୍ଶ୍ୱରୁ ବିବଶ କରିଦେଲି ଏକାକୀ। ଏବେ ବୃନ୍ଦାବନରେ ଜଣେ ବି ପୁରୁଷ ନାହାନ୍ତି। ଆଉ ଯେତେବେଳେ ପୁରୁଷ ରହିବେନି, ସେତେବେଳେ ଦଳ କେମିତି ହବ? ଆଉ ଚିନ୍ତା କର, ଚିନ୍ତା କର, ନା ରହିବେ ପୁରୁଷ, ନା ରହିବ ଦଳ, ନା ରହିବ ବାଉଁଶ, ଆଉ ନା ବାଜିବ ବଂଶୀ। ଦଳ କରିବା ତ ବହୁତ ଦୂରର କଥା, ସେ କୃଷ୍ଣ ତ କେବେ ବି ତାଙ୍କୁ ଦେଖି ବି ପାରିବନି। ଏବେ ଦେଖିବୁ କୃଷ୍ଣ, ମୁଁ ତତେ ମରିବା ପାଇଁ କେମିତି ବିବଶ କରୁଛି।
ହଁ ଭ୍ରାତା, ଇଏ ମାମୁଙ୍କ ଦ୍ୱାରା ପ୍ରେରିତ ଏକ ଅସୁର ଗଦାସୁରର କାର୍ଯ୍ୟ, ଆଉ ସିଏ ସମସ୍ତ ପୁରୁଷଙ୍କର ଅପହରଣ କରିଛି।
କିନ୍ତୁ ସମସ୍ତ ପୁରୁଷଙ୍କୁ ଏକା ସାଥିରେ ଅଦୃଶ୍ୟ କରିଦେବା ସରଳ ନୁହେଁ କାହ୍ନା।
ଭ୍ରାତା, ଗଦାସୁର ଏକ ଅତ୍ୟନ୍ତ ଶକ୍ତିଶାଳୀ ଦାନବ, ଆଉ ତାକୁ ଶିବଙ୍କର ବରଦାନ ପ୍ରାପ୍ତ ହେଇଛି। ଆମକୁ ଯଥାଶୀଘ୍ର ସମସ୍ତ ପୁରୁଷଙ୍କୁ ଖୋଜିବାକୁ ହବ, ଅନ୍ୟଥା ଆମେ ପ୍ରତିଯୋଗିତାରେ ଭାଗ ନେଇପାରିବା ନାହିଁ।
ହଁ କାହ୍ନା, ସମୟ ନଷ୍ଟ ନ କରି ତୁମେ ତୁମର ଶକ୍ତି ଦ୍ୱାରା ସମସ୍ତ ପୁରୁଷଙ୍କୁ ଏଠାକୁ ନେଇ ଆସ।
ନା ଭ୍ରାତା, ମୁଁ ତାଙ୍କୁ ମୋ ଶକ୍ତି ଦ୍ୱାରା ଏଠାକୁ ଆଣିପାରିବିନି।
କାହ୍ନା, ମୁଁ ତ କିଛି ବି ବୁଝିପାରୁନି। ଏପରି ଭାବେ ସମସ୍ତ ପୁରୁଷ କୁଆଡ଼େ ଯାଇପାରନ୍ତି, ପୁଣି ନିଜ ପରିବାରକୁ କିଛି କାହାକୁ ନ ଜଣେଇ? କାହ୍ନା, ମତେ ତ ଲାଗୁଛି ଏସବୁ କାମ କିଏ ଜାଣିଶୁଣି କରୁଛି, କିନ୍ତୁ ଏପରି କିଏ କରିପାରେ?
ମାମୁଁ। ଇଏ ମାମୁଙ୍କ ଦ୍ୱାରା ପ୍ରେରିତ ଏକ ଅସୁର ଗଦାସୁରର କାର୍ଯ୍ୟ, ଆଉ ସିଏ ସମସ୍ତ ପୁରୁଷଙ୍କର ଅପହରଣ କରିଛି।
କିନ୍ତୁ ସମସ୍ତ ପୁରୁଷଙ୍କୁ ଏକା ସାଥିରେ ଅଦୃଶ୍ୟ କରିଦେବା ସରଳ ନୁହେଁ କାହ୍ନା।
ଭ୍ରାତା, ଗଦାସୁର ଏକ ଅତ୍ୟନ୍ତ ଶକ୍ତିଶାଳୀ ଦାନବ, ଆଉ ତାକୁ ଶିବଙ୍କର ବରଦାନ ପ୍ରାପ୍ତ ହେଇଛି। ଆମକୁ ଯଥାଶୀଘ୍ର ସମସ୍ତ ପୁରୁଷଙ୍କୁ ଖୋଜିବାକୁ ହବ, ଅନ୍ୟଥା ଆମେ ପ୍ରତିଯୋଗିତାରେ ଭାଗ ନେଇପାରିବା ନାହିଁ।
ହଁ କାହ୍ନା, ସମୟ ନଷ୍ଟ ନ କରି ତୁମେ ତୁମର ଶକ୍ତି ଦ୍ୱାରା ସମସ୍ତ ପୁରୁଷଙ୍କୁ ଏଠାକୁ ନେଇ ଆସ।
ନା ଭ୍ରାତା, ମୁଁ ତାଙ୍କୁ ମୋ ଶକ୍ତି ଦ୍ୱାରା ଏଠାକୁ ଆଣିପାରିବିନି। ଗ୍ରାମର ସମସ୍ତ ପୁରୁଷଙ୍କୁ ଗ୍ରାମକୁ ପୁନଃ ଆଣିବା ପାଇଁ ମୋତେ ଗଦାସୁରର ଶକ୍ତିକୁ ସମାପ୍ତ କରିବାକୁ ହବ। ସେ ଶକ୍ତି ତାକୁ ମହାଦେବଙ୍କ ପାଖରୁ ପ୍ରାପ୍ତ ହେଇଛି, ଆଉ ଯଦି ମୁଁ ଏପରି କରେ ତାହେଲେ ସ୍ୱୟଂ ମହାଦେବ ଅପମାନିତ ହେବେ, ଯାହା ମୁଁ କଦାପି ଚାହେଁ ନାହିଁ।
ତାହେଲେ ଏବେ ଆମେ କଣ କରିବା କାହ୍ନା? ଏହାର ଅର୍ଥ ଏବେ ଆମେ ସାହୁକାରର ଆହ୍ୱାନରେ ପରାଜିତ ସ୍ୱୀକାର କରିନେବା ନା କାହ୍ନା?
ସ୍ୱାମୀ, ଆପଣ ଏଇ ଦୁଷ୍ଟ ଅସୁରଙ୍କର କିଛି ସମୟର ତପସ୍ୟାରେ ପ୍ରସନ୍ନ ହେଇ ତାଙ୍କୁ ବରଦାନ କାହିଁକି ଦେଇଦିଅନ୍ତି? ଏବେ ଦେଖନ୍ତୁ, ଆପଣଙ୍କ ବରଦାନ କାରଣରୁ ଶ୍ରୀହରି କି ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
ପାର୍ବତୀ, ତୁମେ ସତ୍ୟ କହୁଛ ଦେବୀ। ଏ ଅସୁର ମୋର ସରଳ ସ୍ୱଭାବର ଲାଭ ନେଇଥାନ୍ତି, କିନ୍ତୁ ଶ୍ରୀହରି ଚାହିଁଲେ କ୍ଷଣକ ମଧ୍ୟରେ ଗଦାସୁରର ଗଦାକୁ ଭାଙ୍ଗି ସ୍ଥିତିକୁ ନିଜ ପକ୍ଷକୁ ନେଇପାରିବେ। ପରନ୍ତୁ ସିଏ କଦାପି ଏପରି କରିବେ ନାହିଁ, କାରଣ ସିଏ ମୋ ବରଦାନର ମାନ ରଖିବାକୁ ଚାହୁଁଛନ୍ତି।
କିନ୍ତୁ ଆପଣ ଗଦାସୁରକୁ ଗଦା ଦେଲେ କାହିଁକି?
ଦେବୀ, ତାଙ୍କର ତପସ୍ୟା କାରଣରୁ ମୋତେ ବାଧ୍ୟ ହେଇ ସେଇ ସମସ୍ତ ଦୈତ୍ୟଙ୍କୁ ବରଦାନ ଦେବାକୁ ପଡ଼ିଥାଏ, ଯିଏ ମୋର ଘୋର ତପସ୍ୟା କରିଥାନ୍ତି। କିନ୍ତୁ ତାପରେ ସେ ବରଦାନର ସେମାନେ କି ଉପଯୋଗ କରନ୍ତି ତାହା ଉପରେ ମୋର କୌଣସି ନିୟନ୍ତ୍ରଣ ନଥାଏ।
ଏବେ ଶ୍ରୀହରି କ'ଣ କରିବେ?
ଏବେ ତାହା ହିଁ ହେବ ଯାହା ନିୟତିରେ ଅଛି।
କାହ୍ନା, ତୁମେ ଚୁପ୍ କ'ଣ ପାଇଁ? କିଛି ତ କୁହ। ଆମେ ଧନୁ କାକାଙ୍କ ଆହ୍ୱାନକୁ କିପରି ସମ୍ମୁଖୀନ କରିବା? କାଲି କ'ଣ ହବ?
କାଲି ଯୋଉ ମୁହୂର୍ତ୍ତରେ ପ୍ରତିଯୋଗିତା ସମାପ୍ତ ହବ, ତମେ ବୃନ୍ଦାବନର ମୁଖିଆ ହେଇଯିବ।
ମୁଁ ମୁଖିଆ?
ଶ୍ରୀକୃଷ୍ଣ, ଆଉ ଶ୍ରୀକୃଷ୍ଣ କାଳର ଗ୍ରାସ। କାଲିର ପ୍ରତିଯୋଗିତା ଯୋଉ କ୍ଷଣି ସମାପ୍ତ ହବ, ମୋ ଜୀବନର ସବୁଠାରୁ ବଡ଼ ବାଧା ସେ କୃଷ୍ଣର ଅନ୍ତ ହେଇଯିବ, ଅନ୍ତ ହେଇଯିବ କୃଷ୍ଣର।
ମାତା, ତମ ନେତ୍ରରେ ଅଶ୍ରୁ।
ବସ୍ ପୁତ୍ର।
ଆଚ୍ଛା, ଏକଥା କୁହ, ତମର ମୋ ଉପରେ ବିଶ୍ୱାସ ଅଛି ନା?
ହଁ କାହ୍ନା, ମୋର ତୋ ଉପରେ ବିଶ୍ୱାସ ମୋ ଠାରୁ ବି ଅଧିକ ଅଛି।
ତମେ ମତେ ଭଲ ପାଅ ନା?
ସବୁଠୁ ଅଧିକ।
ବାସ୍, ତାହେଲେ ଚିନ୍ତା କ'ଣ ପାଇଁ ମାତା? ମୁଁ କହୁଛି ନା ଯେ ସବୁ କିଛି ଠିକ୍ ହେଇଯିବ। ତମେ କେବଳ ସମସ୍ତ ବୃନ୍ଦାବନବାସୀଙ୍କୁ ନେଇ ପ୍ରାନ୍ତରକୁ ଚାଲି ଆସିବ, ଯାହାଦ୍ୱାରା ଆମ ସମସ୍ତ ଖେଳାଳିଙ୍କୁ ଜିତିବାର ସାହସ ମିଳିପାରିବ।
ଆରେ କାହ୍ନା, କୁଆଡ଼େ ଯାଉଛୁ ତୁ?
ଜଣେ ପୁତ୍ରର ଦାୟିତ୍ୱ ପାଳନ କରିବାକୁ ଯାଉଛି ମାତା।